ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଦେଖେଇବୁ ବାଲିଅନ୍ତା ତହସିଲ ଅଫିସ ସାମ୍ନାରେ ଆଜି ପ୍ରତାପଦ୍ରରପୁର ପଞ୍ଚାୟତର ଲୋକମାନେ ଆଜି ଆସିକି 3/9/2024ରେ ଅଭିଯୋଗ ଦେଇସାରିଲେଣି, କିନ୍ତୁ କୌଣସି କଥା ଶୁଣାଯାଉନି ବୋଲି ଆଜି ଦେଖିବାକୁ ମିଳିଥିଲା। ପ୍ରତାପଦ୍ରରପୁର ପଞ୍ଚାୟତର ଲୋକମାନେ ଆଜି ଆସିଛନ୍ତି ତହସିଲ ଅଫିସ। କାହିଁକି ଆସିଛନ୍ତି ନା, ଜବରଦଖଲରେ କିଛି ଲୋକ ରହିଛନ୍ତି, ସେ ଜାଗାକୁ ଜମିକୁ ଛାଡୁନାହାନ୍ତି। ତାଙ୍କୁ ବାରମ୍ବାର ଜଣେଇଲା ପରେ ବି କୌଣସି କଥା ଶୁଣୁନାହାନ୍ତି। ଆସନ୍ତୁ ଆମେ ସିଧାସଳଖ ଆଜି ତାଙ୍କଠୁ ପ୍ରତିକାର ନେବା, ସିଧା ପଚାରିବା ଯେ ଏଇସବୁ ସମସ୍ୟାକୁ ନେଇକି ସେ ଯେତେବେଳେ ଆସିଥିଲେ ଜଣାଇଥିଲେ, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ତହସିଲ ଅଫିସରେ। ଆଉ ଆଜି ଆମେ ବୁଝିବା। ଏ ଦେଖୁଛନ୍ତି, ଏଇଠି ସବୁ ଭାଇମାନେ ଛିଡା ହେଇଛନ୍ତି, ଆଜି ତହସିଲ ସାମ୍ନାରେ ଛିଡା ହେଇଛନ୍ତି ଯେ ଅଭିଯୋଗକୁ ନେଇକି ଆସିଛନ୍ତି। ବାରମ୍ବାର ଯେତେବେଳେ ତହସିଲ ଅଫିସକୁ ଆସୁଛନ୍ତି, ତହସିଲ ଅଫିସର କୌଣସି କଥା ବାବୁମାନେ ଶୁଣୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଆଜି ସିଧାସଳଖ ଆମେ ପ୍ରତିକାର ନେବା। ସାର୍, ଆପଣମାନଙ୍କୁ ଯେ ଆଜି ତହସିଲ ଅଫିସକୁ ଆସିଛନ୍ତି, କାହିଁକି ଆସିଛନ୍ତି, କଣ କହିବେ?
ଆସୁଛୁ କ'ଣ, ବିଗତ 3/9/2024 ତାରିଖ ଦିନ ଆମେ ମାନ୍ୟବର ଆମର ଯେଉଁ ଅଛନ୍ତି ମୁଖ୍ୟ ଇଏ ତହସିଲଦାର, ତାଙ୍କୁ ଆମେ ଚିଠି ଲେଖିଥିଲୁ ଯେ କି ଆମର ଯେଉଁ ଗ୍ରାମ୍ୟ ରାସ୍ତା ଗୋଟେ ଅଛି, ଚକ ରାସ୍ତା, ଚକ ରାସ୍ତାଟା ଗୋଟେ ଲୋକ, ମୁସଲମାନ ପରିବାର ଲୋକ ଜବରଦଖଲ କରିଛି, ଯେ କି ଆମର ବିଲକୁ ଚାଷ ଜମି କରିବା ଯୋଉ ଯିବା ପାଇଁ ଟ୍ରାକ୍ଟର ଖଣ୍ଡେ ଯାଇପାରୁନି କି ଲୋକ ଯାତାୟାତ ବି କରିପାରୁନାହାନ୍ତି। ତେଣୁକରି ଆମେ ଅଭିଯୋଗ କରୁଥିଲୁ ଯେ ଆମ ଗ୍ରାମ ରାସ୍ତାଟିକୁ ଉଦ୍ଧାର କରାଯାଉ ଏବଂ ଆମକୁ ନ୍ୟାୟ ଦିଆଯାଉ।
ମାନେ ଯେତେବେଳେ 3/9/2024ରେ ଅଭିଯୋଗ କଲେଣି, ଏତେ ଦିନ ଯାକ ଭିତରେ କାହିଁକି ଶୁଣିନାହାନ୍ତି ବୋଲି ଭାବୁଛନ୍ତି?
ନାଇଁ, ସେଇ କଥା ତ ହେଲା କଥା। ତା ଭିତରେ ଆମେ ଆରଆଇକି ମଧ୍ୟ କହିଥିଲୁ, ରାଜସ୍ୱ ନିରୀକ୍ଷକ ଯାଇଥିଲେ, ଜାଗା ଦେଖିଲେ, କହିଲେ ଦେଖନ୍ତୁ ଏବେ ତ ଧାନ ଅଛି, ଧାନ ଥିଲା, ଧାନ ଅଛି, ଧାନ କଟା ସାରିଲା ପରେ ଆମେ ଯାଇକି ନିଜେ ଯାଇକି ସେଟା ଜାଗା ଦେଖି ମାପିକି ଜାଗା ରାସ୍ତା ବାହାର କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି, ସେ ବିଷୟରେ କିଛି ଅନୁଧ୍ୟାନ କରୁନାହାନ୍ତି କି ଯାଉନାହାନ୍ତି। ସେଥିପାଇଁ ଆମେ ଆସିଛୁ, ଗ୍ରାମବାସୀ ସମୂହ ଆସିଛୁ ଯାଇକି ଦାବି ଉପସ୍ଥାପନ କରିବୁ, କାହିଁକି ସେମାନେ ଯାଇନାହାନ୍ତି ଏବଂ କୋଉ ଦିନ ଯାଇକି ସେମାନେ ଇଏ କରିବେ। ତାପରେ ଆଉ ଗୋଟେ କଥା ହେଲା, ସେ ଯୋଉ ଜାଗାଟି ଯୋଉ ଜବରଦଖଲ କରା, ସେ ଏବେ ପଥର ପକେଇକି ଦେଖିଗଲାଣି, ପଥର ପକେଇକି ଇଟା ପକେଇକି ଗଦେଇଲାଣି, ସେ ଜାଗା ଉପରେ ଘର କରିବନି। କିନ୍ତୁ ସରକାରୀ ଗ୍ରାମ୍ୟ ରାସ୍ତା ଉପରେ କେମିତି ଗୋଟେ ଲୋକକୁ ହଁ ଲାଟ୍ରିନ୍ ମଧ୍ୟ ଦିଆଯାଇଛି, ସେ ରାସ୍ତା ଉପରେ ଲାଟ୍ରିନ୍ ମଧ୍ୟ କରିଛି, କେମିତି ତାକୁ ଦିଆହେଇଛି? ସେ ଦ୍ୱାରା ସେମାନେ ଆଜି ତହସିଲଦାର ତାପରେ କିଛି ଗୁରୁତ୍ୱ ନେବେ ବୋଲି ଆମେ ଆଶା କରି ଆସୁଛୁ।
ଭାଇମାନଙ୍କର କହିବା କଥା ହଉଛି ଯେ ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ ଶୁଣୁନାହାନ୍ତି। ଆମ ପାଖରେ ଆଉ କିଛି ଭାଇ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକାର ନେବା। କାହା ସାଥିରେ ଭେଟ ହେଲେଣି, ଆଲୋଚନା କଲେଣି?
ନାଇଁ, ଭେଟ ହେଇନି। ଯାଉଛି ସାରଙ୍କ ପାଖକୁ ଭେଟ ହେବା ପାଇଁ। ସାର୍ ଭେଟ ହେଇକି ଆସିଲା ପରେ କଣ ଜଣାଉଛନ୍ତି, ପ୍ରତିକ୍ରିୟା ଦେଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ। ଭିତରେ ସେଇଟା ତ ଆମେ କହିପାରିବୁନି। ସେଇଟା ସାରଙ୍କ ସେ କଣ ପଇସା ପତ୍ର ଦେଇଦେବେ ନ ଦେଇଦେବେ, ସେଇଟା ଆମେ ତ କହିପାରିବୁନି। କିନ୍ତୁ ଆମେ ଯେ ସାର୍ ଯେତେବେଳେ ସାର୍ କହିଲେ ମୁଁ ଯାଇକି ସମୟ ଦେଲେ ମୁଁ ଯାଇ ବୁଝିବା ପାଇଁ, ଧାନ କଟା ସରିଲା ପରେ ଯାଇ ଦେଖିକି ଇଏ କରିବି। କିନ୍ତୁ ଏପର୍ଯ୍ୟନ୍ତ ଆଜି ଧାନ କଟା ସରିଲାଣି, 3 ମାସ ହେଲାଣି, କିନ୍ତୁ ସାର୍ ଯାଉନାହାନ୍ତି ସେ ଫିଲ୍ଡ ଉପରକୁ।
ଲୋକଙ୍କର ମନର ଅଶାନ୍ତି କିଭଳି ରହିଛି, ଆମେ ଏଇ ଜିନିଷକୁ ବାରମ୍ବାର ପ୍ରସାରଣ ଆଉ ଥରେ ଗୋଟେ ଥର କରିଥିଲୁ, ଯେତେବେଳେ ସେ ରାସ୍ତା ନଥିଲା, ସେ ଯିବା ପାଇଁକା ପାଣି ଆଣ୍ଠି ଲେଖା ଠିଆ ହେଇଥିଲା। ସେ ସମୟରେ ଆମେ ଆପଣଙ୍କୁ ଦେଖେଇବୁ, ସେ ଭାଇ ନିଜେ ଥିଲେ, ଆଜି ଉପସ୍ଥିତ ଅଛନ୍ତି, ସେ ବିଷୟ ନେଇକି ଅଭିଯୋଗ କରିଥିଲେ ଆମ ଏଇ ଚ୍ୟାନେଲରେ।
ଏ ଯୋଉ ଆମ ରାସ୍ତା ଘରକୁ ତ ଜମା କୌଣସି ମାନେ ବୋଝ ଗୋଟେ ବୋଝ ବି ନେଇକି ଯିବା ପାଇଁ ରାସ୍ତା ନାହିଁ। ସେଇଥିପାଇଁ ଆମେ ଆଗକୁ ତିନିଥର ଲେଖିକି ଦେଲାଣୁ, ତାର କିଛି ଇଏ କରୁନା। ଆଉ ସେଠି କଣ ଆମେ ବାଡ଼ିଆ ପିଟା ହବୁ ନା କଣ ହବୁ? ତ ସେଥିପାଇଁ ଆମେ ଆଜି ଆସୁଛୁ, ତହସିଲ ସାର୍ଙ୍କୁ ସେଇଟା ଆଉଥରେ ଜଣେଇବୁ ଯେ କି ଆମେ ତିନି ଚାରି ଥର ଦେଲାଣୁ, ମାନେ ଆପ୍ଲିକେସନ ଦେଲାଣୁ, ତାର କିଛି ସମାଧାନ ହେଇପାରୁନି। ଆଉ ଆଗକୁ ଆମେ ସେ ଜମି ବି ଚାଷ କରିପାରିବୁ ନାହିଁ, କାରଣ ଆଜିକା ଡେଟ୍ରେ ଟ୍ରାକ୍ଟର ଦ୍ୱାରା ହିଁ ସବୁ ଚାଷ ହଉଛି। ଆଉ ତ ଏଇନା ଟ୍ରାକ୍ଟର ଯିବାକୁ ବାଟ ନାହିଁ, ମଣିଷ ଚାଲିକି ଯିବାକୁ ବାଟ ନାହିଁ। ନହେଲେ ତାହେଲେ ଆମେ କେମିତି ଚାଷ କରିବୁ? ଆମେ ଖଞ୍ଜଣା କେବଳ ଦଉଥିବୁ, ଖଞ୍ଜଣା ଦଉଛୁ, କିନ୍ତୁ ଜମି ପାଇଁ ଖଞ୍ଜଣା ଦଉଛୁ, ସବୁ ବର୍ଷ ଖଞ୍ଜଣା ଦଉଛୁ, ଇଏ କରୁଛୁ, କିନ୍ତୁ ଆମେ ଚାଷ କରିପାରିବୁନି। ଆମେ ଏବେ ଚାଷକୁ ହିଁ ଆମେ ସେ ପ୍ରତାପପୁର ଗହିର ଗଲେ ଆମେ ଚାଷରୁ ଏବେ ବଞ୍ଚିତ ରହିବୁ, ଆଉ ଏବେ ଚାଷ କରିବୁ ନାହିଁ। ଆମେ ଅନଶନ କରିବୁ, ଆମେ ଚାଷ ବି କରିବୁ ନାହିଁ। ଘର କରିକି ନିଆଁ କରିକି ମାନେ ତାଙ୍କୁ କେମିତି କୋଉ ପ୍ରକାର ସେମାନେ ସପୋର୍ଟ ପାଉଛନ୍ତି, ଯାହାକି ସେମାନେ ଆଜିକା ଡେଟ୍ରେ ପୁରାପୁରି ନିଜର ଭାବିକି ଗାତ କରି ପୁରା ପାଚେରୀ କରୁଛନ୍ତି, ଘର କରିସାରିଲେଣି। ତାକୁ ବି ଆମର ଏଇ କୋଉ ମାନେ କିଏ ସରକାର ହଉ କି ଯିଏ ବି ହଉ, ତାଙ୍କୁ ସପୋର୍ଟ କରୁଛନ୍ତି। କଲା ପରେ ସେ ଆଜି ନହେଲେ ଗୋଟେ ଲୋକ ମାନେ କିଛି ତାର ନିଜର କିଛି ନାହିଁ, ସେଠି ସେ ରହିଥିଲା ପରେ ଏବେ ନିଜେ ପୁଣି କଣ କଲେ, ନିଜ ଜାଗା ଭାବିକି ଗୋଟେ ମାନେ ଇଏ ବାଡ଼ ପାଚେରୀ ବୁଲଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଜାଗା ପୁରା ସେଇଟା ହଉଛି ରାସ୍ତା, ତା ଉପରେ ସେ ପାଚେରୀ କହୁଛି ମୋର କହିକି ସେ ପାଚେରୀ ବୁଲଉଛି। ସେଥିପାଇଁ ଆସୁଛୁ ସାର୍ଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଯେ କି ଏଇ ଜିନିଷ ଯାକ ହଉଛି ବୋଲି ଅଭିଯୋଗ କରିବା ପାଇଁ।
ଦୀର୍ଘ ଚକବନ୍ଦୀ ହେବା ପୂର୍ବରୁ ଆମର ଚକ ବିଲକୁ ଯିବା ପାଇଁକି ରାସ୍ତା ସ୍ୱତନ୍ତ୍ର କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ବା ଏଇ ଚାଷୀମାନେ ଜାଗା ଛାଡ଼ିକି ରାସ୍ତା କରାଯାଇଥିଲା। ଆଜିକା ଡେଟ୍ରେ ହେଉଛି କ'ଣ ନା, ଆମେ ବିଲକୁ ଯାଇପାରୁନୁ, ଚକ ରାସ୍ତା ଥାଇ ବି ମଧ୍ୟ ଯାଇପାରୁନୁ। ସେ ଜାଗାକୁ ଜବରଦସ୍ତି ଜୋର ଜବରଦସ୍ତ ରାସ୍ତାକୁ ମାଡ଼ି ବସି ରହିଛନ୍ତି। ତା ଫଳରେ ଆଉ ଗୋଟେ ହେଉଛି ମୁଖ୍ୟ ରାସ୍ତା ହେଲା କ'ଣ, ମେନ୍ ରାସ୍ତା ବିଲ ଭିତରକୁ ପଶିଲା ବେଳକୁ ସେ ଲୋକଟି ଘର କରି ରହିଛି।
ତାକୁ କୌଣସି ପ୍ରଶାସନ ତରଫରୁ ସାହାଯ୍ୟ କରନ୍ତୁ ବା ଗ୍ରାମବାସୀମାନେ ସାହାଯ୍ୟ କରନ୍ତୁ, ସେଥିରେ ଆମେ ଯାଇ କିଛି ଜାଣିନୁ। କିନ୍ତୁ ସେଟା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଦେଇକି ଆମେ ବିଲ ବାଡ଼ିକି ଯିବୁ, କିନ୍ତୁ ରାସ୍ତା ତ ବାହାରୁନି କି ସେ ଜାଗା ଜବରଦସ୍ତି ଏବେ ସୁଦ୍ଧା ସେ ପାଚେରୀ କରି ଚାଲିଛି।
ସାଧାରଣ ଲୋକ ଯେତେବେଳେ ଆପଣମାନେ ସମସ୍ତେ ଯେତେବେଳେ ଏକଜୁଟ ହେଇକି ଆସୁଛନ୍ତି, ତହସିଲଦାର ଶୁଣୁନାହାନ୍ତି, କୌଣସି ବାଲି ମାଫିଆଙ୍କ କଥା ଶୁଣୁଛନ୍ତି। ତାମାନେ ଏଠି ତହସିଲଦାରଙ୍କ ମନ ଇଚ୍ଛା କାମ ହଉଛି।
ନିଶ୍ଚିତ ଏଠି ପ୍ରଶାସନ ଯୋଉଟା ରହିଲେ, ତହସିଲଦାର ରୁହନ୍ତୁ ବା ଆଡିସନାଲ ହୁଅନ୍ତୁ କିମ୍ବା କଲେକ୍ଟର ରୁହନ୍ତୁ, ଆମେ ଯୋଉ ସ୍ତରରେ ଯାଇକି ଆପ୍ଲିକେସନ ଦେଇକି ଏ ମାଧ୍ୟମରେ ଜଣାଇଥିଲୁ ଆମ ଦୁଃଖ ବିଷୟରେ, କାହିଁକିନା ଆମେ ହେଲୁ ଚାଷ କରିବା ପାଇଁ ଜମିବାଡ଼ି ଅଛି, ଆମେ ଚାଷ କରୁଛୁ ଚାଷୀ। ଯେହେତୁ ରାସ୍ତା ଆମ ପାଇଁ କରାଯାଇଛି, ସେ ରାସ୍ତାକୁ ଯିବା ପାଇଁ କି ହେଲେ ଯେତେବେଳେ ଅବରୋଧ ହେଉଛି, ଆମେ ତ ଝଗଡ଼ାଝାଟି କରିପାରିବୁନି କି କୋର୍ଟ କଚେରୀ ଯାଇପାରିବୁନି, ଯେହେତୁ ଚାଷୀ। ସେଥିପାଇଁ ଆପ୍ଲିକେସନ କଲେକ୍ଟର ମାଧ୍ୟମରେ ଦିଆହେଇଛି, ତହସିଲ ଜଣା ହେଇଛି, ଆର୍ଆଇ ମଧ୍ୟ ଜଣା ହେଇଛି। ତଥାପି ତାଙ୍କ ତରଫରୁ ସେ ଯାଇଥିଲେ, କ'ଣ ସଜେସନ ଦେଲେ ଆମେ ବି କହିପାରିବୁନି। ତାପରେ ସେ ପାଚେରୀ କରୁଛନ୍ତି। ତାମାନେ ଆମେ ଜାଣିଲୁ ଯେ ପ୍ରଶାସନ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଯେ ତମେ ଇଏ ଗ୍ରାମ୍ୟ ରାସ୍ତାକୁ ପାଚେରୀ କର ବୋଲି।
ସାହେବନଗର ଯଦୁମଣି ବେହେରା। ତହସିଲଦାର ବାବୁଙ୍କୁ କହିଲୁ ଯେ ଆମେ ଗ୍ରାମବାସୀ ସମସ୍ତେ ଆସିଥିଲୁ, କହିଲୁ ଯେ ଗୋଟେ ରାସ୍ତା ଦିହରେ ଜଣେ ଘର କରିକି ରହିଛି, ସିଏ ତା ଦେହରେ ପାଚେରୀ ଗଢ଼ିଲାଣି। ସାର୍ କହିଲେ ଯେ ଆପଣ ଯାଆନ୍ତୁ ଥାନାରେ ଡାଏରୀ ଦେବେ, ଯିବେ, ମୁଁ ପଠେଇବି, ଆର୍ଆଇ ବାବୁଙ୍କୁ ପଠେଇବି, ଆର୍ଆଇ ବାବୁ ଯାଇକି ସେଇଟା ଦେଖିବେ।
ଆପଣମାନେ ଆଜି ଥାନାକୁ ଆସିଛନ୍ତି?
ଆଜ୍ଞା।
ଥାନା କଣ ପାଇଁ ଆସିଛନ୍ତି?
ଥାନା ଯୋଉ ଏଫଆଇଆର ଦେବୁ ସେ ଯୋଉ ଲୋକଟି କରିଛି ଘର ସେଠି, ତାରି ବିଷୟରେ ଦେଲେ ସେ ଆମେ ସେ ଯୋଉ ଆମେ ଉପକୃତ ହେବୁ, ରାସ୍ତା ଗଲେ ସେଠି ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
କାହା ବିଷୟରେ ଦେବେ? ଆମେ ଦେଖାଉଥିଲୁ ଯେ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ଯୋଉ ତହସିଲ ସାମ୍ନାରେ ଆଜି ଯୋଉ ଧାରଣାରେ ବସିଛନ୍ତି କିମ୍ବା ଠିଆ ହେଇଛନ୍ତି, ଏଇଟା ଆମେ କହିବା କଥା ହେଉଛି ସରକାର ଏହା ଉପରେ ନିଶ୍ଚିନ୍ତ ନଜର ରଖନ୍ତୁ, ସରକାର ଏହା ଉପରେ ନିଶ୍ଚିନ୍ତ ତଦନ୍ତ କରନ୍ତୁ ଯେ ତହସିଲଦାର ଏଠିକାର ଯେଉଁମାନେ ଅଛନ୍ତି ସେମାନଙ୍କର ଲୋକଙ୍କର ସମସ୍ୟାକୁ ନ ଦୂର କରି ଲୋକଙ୍କ ସମସ୍ୟାକୁ ଲାଗି ରହୁଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସମ୍ମୁଖୀନ ହେଉଛନ୍ତି ଜଣାଉଛନ୍ତି, କିନ୍ତୁ କୌଣସି ଜିନିଷ କେହି ଶୁଣୁନାହାନ୍ତି। ଏଠି ଦେଖିବାକୁ ମିଳୁଛି ଯେ ସରକାରଙ୍କର ଏଠି ଅବହେଳା ରହୁଛି ନା ତହସିଲଦାର ବାବୁମାନଙ୍କୁ ଜାଣିଶୁଣି ଶୋଇ ରହୁଛନ୍ତି। ଏଇ ଲୋକମାନଙ୍କର ସମସ୍ୟା କେବେ ଦୂର ହେବ ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।